କୋଭିଡର ଦ୍ୱିତୀୟ ଲହରରେ ପ୍ରଭାବିତ ଗୁଜରାଟ। ଦୈନିକ ହଜାର ହଜାର ସଂଖ୍ୟାରେ ଚିହ୍ନଟ ହେଉଛନ୍ତି ସଂକ୍ରମିତ। ଏଭଳି ସଙ୍କଟ ସମୟରେ ମଧ୍ୟ ଗୁଜରାଟର ସାଣନ୍ଦରୁ ଆସିଛି କୋଭିଡ ନିୟମ ଉଲ୍ଲଂଘନର ଦୃଶ୍ୟ। ବଲିଆଦେବ ମନ୍ଦିରରେ ଏକ ଧାର୍ମିକ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ ବହୁ ସଂଖ୍ୟାରେ ମହିଳା। ମୁଣ୍ଡରେ କଳସ ଧରି ମହିଳାମାନେ ଶହ ଶହ ସଂଖ୍ୟାରେ ଯାଇ ମନ୍ଦିରରେ ପହଞ୍ଚିଥିଲେ। ଦେବୀ ରୁଷ୍ଟ ହୋଇଥିବାରୁ ବଢୁଛି କରୋନା ପ୍ରକୋପ। ଦେବୀଙ୍କୁ ତୁଷ୍ଟ କରି କରୋନା ଦୂରେଇବାକୁ ନବାପୁରା ଓ ନିର୍ଦ୍ଧାଦ ଗାଁର ମହିଳାମାନେ ଏକ ବିଶେଷ ପୂଜା ପାଇଁ ଏକତ୍ରିତ ହୋଇଥିଲେ। ଶୋଭାଯାତ୍ରାରେ ଗୀତ ବାଦ୍ୟ ମଧ୍ୟ ବାଜୁଥିଲା। ଶୋଭାଯାତ୍ରାରେ ନଥିଲା ସାମାଜିକ ଦୂରତା ରକ୍ଷା କିମ୍ବା ନଥିଲା କୋଭିଡ ନିୟମର ପାଳନ। ସୋସିଆଲ ମିଡିଆରେ ଏହା ଭାଇରାଲ ହେବା ପରେ ତତ୍ପର ହୋଇଥିଲା ପୋଲିସ। ଧାର୍ମିକ ଶୋଭାଯାତ୍ରାରେ କେତେ ସାମିଲ ହୋଇଥିଲେ ଜଣାନଥିଲେ ମଧ୍ୟ କୋଭିଡ ନିୟମ ଉଲ୍ଲଂଘନ ନେଇ ଜଣେ ସରପଞ୍ଚଙ୍କ ସମେତ 24 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଗୁଜରାଟରେ କୋଭିଡକୁ ନେଇ ଅନେକ କଟକଣା ଲାଗିଛି। ରାଜ୍ୟର ବହୁ ପ୍ରାନ୍ତରେ ନାଇଟ୍ କର୍ଫ୍ୟୁ ରହିଛି। ତଥାପି ଏତେ ସଂଖ୍ୟାରେ ମହିଳା ଏକାଠି ହେବା ଚର୍ଚ୍ଚାର ବିଷୟ ପାଲଟିଛି। ଗୁଜରାଟରେ ଗତକାଲି 13,050 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 131 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ସଂକ୍ରମଣ ଅଧିକ ରହୁଛି। ତଥାପି ଏପରି ଧାର୍ମିକ ସମାବେଶର ଆୟୋଜନ ସମସ୍ତଙ୍କୁ ଚକିତ କରିଛି। Bureau report, Kalinga TV.